ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ଯାଜପୁର ଜିଲ୍ଲାରେ ବର୍ଷା ସହିତ ପବନ କରୁଛି ତାଣ୍ଡବ। ରସଲପୁର ବ୍ଲକ ତଥା ଧର୍ମଶାଳା ବଡ଼ଚଣା ଅଞ୍ଚଳରେ ବର୍ଷା ବର୍ତ୍ତମାନ ଯାଏ ଲାଗି ରହିଛି। ଜୁନ୍ ଜୁଲାଇ ମାସରେ ବର୍ଷାର ପରିମାଣ କମ୍ ଥିଲେ ମଧ୍ୟ ଅଗଷ୍ଟ ଆରମ୍ଭରୁ ବର୍ଷା ହେଉଛି, ଯାହା ପାଇଁ ଚାଷୀମାନେ ଖୁସି ଥିବା ଜଣାପଡ଼ିଛି। ବର୍ଷା ଯୋଗୁଁ ଜମିରେ ଯଥେଷ୍ଟ ପରିମାଣରେ ପାଣି ହୋଇଛି, ଯାହା ଫସଲ ପାଇଁ ଅତ୍ୟନ୍ତ ଜରୁରୀ। ସେଥିପାଇଁ ଚାଷୀମାନେ ଖୁସି ଅଛନ୍ତି।
ବର୍ଷା କାଲି ରାତିଠାରୁ ତ ବହୁତ ଭୀଷଣ ବର୍ଷା ହେଉଛି। ଗୋରୁ ଗାଈଙ୍କ ନାଗି ଥିଲା ଘାସ ପାଇଁ ଆଉ ତିନ୍ତି ବୁଡ଼ିକି ଆଜ୍ଞା ମୁଁ ନେଉଛି ବୁଢ଼ା ଲୋକ, ଆଉ କ'ଣ କହିବି? ଆଉ ଅସୁବିଧା କ'ଣ, ବର୍ଷାଟା ପ୍ରବଳ ଆକାରରେ ବର୍ଷା ହେଉଛି କାଲିଠାରୁ।
ଭଲ ହେଉଛି ବର୍ଷା, ମାନେ ଫସଲ ଭଲ ହେଇଛି ଆଉ ଧାନ ଭଲ ହେଉଛି, ଭଲ ହେଇଛି ସବୁ।
ତେବେ ବର୍ଷା ସମସ୍ତଙ୍କୁ ଖୁସି ଦେଇନଥାଏ। କାହା ପାଇଁ ପୌଷ ମାସ ତ ଆଉ କାହା ପାଇଁ ସର୍ବନାଶ ଭଳି ପ୍ରବଳ ବର୍ଷା କାରଣରୁ ଲୋକଙ୍କ ଘରକୁ ପ୍ରଚୁର ପରିମାଣରେ ପାଣି ପଶି ଘରର ଅନେକ ଜିନିଷ ନଷ୍ଟ କରିଦେଇଛି, ଯାହା ପାଇଁ ହନ୍ତସନ୍ତ ହୋଇପଡ଼ିଛନ୍ତି ରାଜ୍ୟବାସୀ। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।